ଅନ୍ଧାରରେ ମୁଁ ପୁରା ଆସିକି ପହଞ୍ଚି ଯାଇଛି ଏବେ ସୁନା ଝିଅ ସେଟ୍ରେ। ଦେଖନ୍ତୁ, ସେଇଟା ସୁନା ଝିଅ ସେଟ୍। ମୁଁ ଯାଉଛି ମୋ ଦିଦି ପାଖକୁ, ଦେଖିବା ସେଠି କ'ଣ ହେଉଛି ସବୁ। ତାଙ୍କର ସୁଟିଂ ଚାଲିଛି ବୋଧେ, ଯିବା। ମୁଁ ଏବେ ସୁନା ଝିଅ ସେଟ୍ରେ ଅଛି, ସୁଟିଂ ଚାଲିଛି ଦିଦିର ସେଠି। କ'ଣ ଗୀତାଞ୍ଜଳି ହୋଟେଲ, ଲାଇଟ୍ ପଡ଼ିଗଲା ପୁରା। ସୁନା ଝିଅ ସେଟ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ଏଇନାକେ ପଲ୍ଲବୀରେ ୟାର ମାମୁନି ଥେଇ ଥେଇ ହେଉଛନ୍ତି। ହଁ, ତାପରେ ଏଇଟା ହଉଛି ଶାନ୍ତ ସରଳ ଛୁଆଟା। ଇରେ ଭାଇରେ, ମୁଁ ଶାନ୍ତ ସରଳ ଛୁଆ କୋଉ କୋଉକା ମାରିଦେଲା। ମେକଅପ୍ ରୁମ୍ରେ ନା ଏଇଆ ଚାଲିଛି। ହଉ। ଆହା। ଆହା। ଆହା।
पतली कमरिया मेरा तिरछी नजरिया बोले हाय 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 हाय।
ହାय ହାୟ ହାୟ।
କାଇଁ ଦଉଛେ? पतली कमरिया बोले हाय तिरछी नजरिया बोले हाय हाय।
ହାୟ ହାୟ। ଆଉ ଗୋଟେ ହିରୋଇନ୍ ଆସିଗଲା ପଛପଟରୁ। ଆହା, କେତେ ନିରୀହ, କିଛି ଜାଣିନି ଏ ଛୁଆଟି ଆମର, କିଛି ଜାଣିନି। ବେ ମୋ ମୋବାଇଲ ପଛପଟରେ କ'ଣ ଜଲଜିରା ପ୍ୟାକେଟ୍ ଅଛି, ଆମଲା ନା କ'ଣ? କିନ୍ତୁ ମୁଁ ଖାଇ ଦେଇଛି, ଖାଲି ଜରିଟା ରଖିଛି ତମମାନଙ୍କୁ ଲୋଭ ଦେବା ପାଇଁ। ହଁ, ଓହୋ, କ'ଣ ହେଲା ତୋର? ଓହୋ, ଏ ମା ଗୋ, ଏତେ ରକ୍ତ ସୁଧୁ ନାହିଁ, ହେଲେ ଖାଲି ଟିକେ ମୁଡ଼ି ଯାଇଛି।
ମୋଡ଼ି ହେଇଥିଲା ଗୋଡ଼, ତାପରେ ଠିଆ ହେଇପଡ଼ିଲା।
ସେ ଜାଗାକୁ ଟିକେ କିସ୍ କରିଦେ, ତାର ଠିକ୍ ହେଇଯିବ। ନାଇଁ ଭାଇ, ଏବେ କରୋନା ସିଜନ୍ ଚାଲିଛି, ଜମା ଛୁନା। ହଉ, ଆମେ ଏବେ ଚାଲିଲୁ ପ୍ରୋଗ୍ରାମ। ଯିବ ଯଦି କିଏ ଚାଲ, ଜାଗା ହବନି।
ଫୋନ୍ ଧରିବି ବୋଲି। ସରି ସରି ସରି, ମୁଁ ଜାଣିନଥିଲି।
ଗୋଡ଼ ସରି ଫୁଲିଗଲା, ସାଙ୍ଗେ ସାଙ୍ଗେ ଫୁଲିଯିବ।
କଦଳୀ ଶରୀର କିଛି ମୂଲ୍ୟ ନାହିଁ।
ମ୍ୟାଡ଼ାମ ଆମର ପ୍ରୋଗ୍ରାମ ପାଇଁ ରେଡ଼ି ହେଇଗଲେ। ଦେଇ ଆସିଥିଲି ଆଜି।
ବହୁତ ସୁନ୍ଦର ଲାଗେ।
ମାନେ ପ୍ରୋଗ୍ରାମ ଯିବ ସିଏ, ତାକୁ ସବୁ ବସିକି ସଜଉଛନ୍ତି ଏଠି ନା।
ଟିକେ ଲଗେଇକି ଦେଖ ନା କରୁଛ। ଆଲୋ ସବିତା, ତୁ ଏମିତିକା ଝିଅ ସତେ।
ଆଚ୍ଛା, ଆଖି ନଚେଇ ଚୁନୁରି ଖସେ।
ତାପରେ ଆସିବ।
ହସେଇ ଦେଲୁ ତ ମତେ।
ଗଲା ମୋର ଦି ଦିଟା ସିମ ପକେଟର ହଜିଗଲା।
ଓହୋ।
I ମୋ ଗୁଦଲ ଗାଦଲ ଗାଲ।
ଘୋଷି ଦେଇଛନ୍ତି।
ମନେ ନାହିଁ।
ଏ ଝଲମଲ।
ଆଜ୍ଞା କହ।
ହାୟ ତୋ ଚେହେରା ଗୋଲାପ ଫୁଲ ନା ଗେଲ ମତେ କି ଜମା ସୁଯୋଗ ପାଉନ, ସୁଯୋଗ ପାଉନି ଦେ।
ବହୁତ ଗରମ ଚା ଧର, ମୁଁ ବତୁରି ଯିବି, ଦୂରେଇକି ରହିଥା।
ଇଏ ପୁରା ରିକ୍ୱେଷ୍ଟ ଘୁଷି ଦେଇଛି।
ହଁ ପରା।
ଛୁଆ ଘୁଷି ଦେଇଛି।
ତୁ ମୋ ବିରାଟ କହିଲେ
ମୁଁ ତ ଅନୁଷ୍କା।
ତାପରେ
ତାପରେ ପିକ୍ଚର ଆସେ ନା କଣ?
ଛକା କି ଚୌକା।
ମିଛ ବାଟ ମାରି ପାରୁନୁ, ଛକା କି ଚୌକା, ହାଟରେ ମାରି ଟେଷ୍ଟର।
ଜମା ମାଇ ଇଣ୍ଡିକେଟର।
ଦିଟା ସିମ
ହେଲା କହୁଛି ସିଏ ଦେଖେ।
ଯିବା ଯିବା।
ଟିକେ ରେଡ୍ କଲର ଲିପଷ୍ଟିକ।
ଆମେ ସମସ୍ତେ ଯାଉଛୁ।
ଟିକେ ଲମ୍ବା କାନ ଫୁଲ କୁନୁ। ଆରେ ମୁଁ ଯୋଉ କାନ ଯୋଉ
ଭଗବାନ।
ଟିକେ ପତଳା, ଟିକେ ପତଳା ହେଲେ ଭଲ ଲାଗିବ। କଣ ଭାବିଲୁ?
ଏଇଠି ଖୋଲିଦଉନୁ।
ନା, ସାଇଜ ଗୋଟେ କି ରଖିନି ଗୋଟେ।
15 ହେଲା, ଯିବା।
ଅସୁବିଧା ନାହିଁ।
ସୁନା ଝିଅ, ଟିକେ ଅନେଇଲୁ। କଣ?
ମୁଁ ନିଜେ
ଯା, ସୁଟିଂ କରିବୁ, ଯା ସୁଟିଂ।
ଘଣ୍ଟା ମୁଁ ଯେ ପିନ୍ଧିକି ଆସିଥିଲି କି ନାହିଁ ମନେ ପଡୁନି।
ଦେଖୁନୁ ବ୍ୟାଗରେ। ଆମର ଆଗରେ ଆମର ସୁନା ଝିଅ ସୁଟିଂ ଚାଲିଛି। ଚାଲୁନୁ, ମୁଁ ଯାଇ ଦେଖା କରିକି ଆସିଲିଣି ସାର୍ଙ୍କୁ। ମାନୁ, ତୁମେ ବାହାରିକି ହାଇ କରିବ ନା। ସେପଟେ ଚାଲିଛି ସୁନା ଝିଅ। କି ହୋଟେଲ ଏଇଟା ତମର? ହଁ, ତମେ କ'ଣ ଝିଅରୁ ପୁଣି ପୁରା ଏମିତି ମଡ଼ର୍ଣ୍ଣ ହେଇଗଲ? ପୁଣି ଘୁମଉଛ କାହିଁକି?
ମୋର ପ୍ୟାକଅପ୍ ହେଇଗଲା।
ସେଥିପାଇଁ ଘୁମଉଛ।
ଓ ମାଇ ଗଡ୍।
ଯାଇକି ଟିକେ ରେଷ୍ଟ କରିବି।
ବାହାରି ଯିବୁ ଏବେ ଘରକୁ?
ହଁ, ବାସ୍ ଗାଡ଼ିର ଅଧା ଅଛି।
ହାୟ ହାୟ ହାୟ, ସେଥିପାଇଁ ଏତେ ଷ୍ଟାଇଲରେ କୁହାହଉଛି ନା ଖୁସି।
ଗାଡ଼ି, ମୋ ଗାଡ଼ି ନେଇଯାଇଛି ମାନସ, ଦେଖୁନ।
ଆଚ୍ଛା।
କହିଲି ଯାଇକି ସେ ଗାଡ଼ିରେ ମୁଁ ଯିବି। କରିନି, ସର୍ଟରେ ଲାଗି ପାନ ଚୋବଉଛି। ଜୁମ୍ କରିକି ଦେଖ, ମାନସରେ ପାନ ଚୋବଉଛି।
ଦେଖିଆ।
ଚ ଚ ଚ ହେଇଯାଉଛି। ଗାଡ଼ି ଷ୍ଟାର୍ଟ ହେଇଛି, ଗାଡ଼ି ବନ୍ଦ କରିକି ଆସୁନି ସବୁ।
ଏ ଗାଡ଼ି ଚଲା ଶିଖିଛି ନା ନାଇଁ?
ଗାଡ଼ି ଶିଖିଛି, ବହୁତ କଷ୍ଟ। ପଛ ଡ୍ରେସଟା ଠିକ୍ କର।
ଏ ଏମିତି କ'ଣ ଘୁମେଇ ଘୁମେଇକା ଚାଲିଛି?
ପଛ ଡ୍ରେସ୍ ଠିକ୍।
ପଥର ମାଡ଼ ହେଲାଣି ତା ଦେହରେ।
ତ ପ୍ୟାଣ୍ଟ ଦେଖାଯାଉଛି, ପିଛାଟା ଦେଖାଯାଉଛି।
ଏ ଲେ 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 ଲେ। ଗୀତାଞ୍ଜଳି ହୋଟେଲ ଭିତରକୁ ପଳେଇଲା ଲୋ।